ଜୟ ବଳଦେବଜୀ, ଜୟ ହନୁମାନ। ଆଜି ଆମେ ସୁନ୍ଦରକାଣ୍ଡର 2 ନମ୍ବର ଦୋହା ଆରମ୍ଭ କରିବା। ରାମ କାଜ ସବୁ କରି ହଉଁ, ତୁମ ବଲ ବୁଦ୍ଧି ନିଧାନ, ଆଶିଷ ଦେଇ ଗଇ ସୋ ହରସି ଚଲେଉ ହନୁମାନ। ଏହାର ଆମେ ଅର୍ଥ ବୁଝିବା। ଯେତେବେଳେ ସୁରସା ମାଙ୍କ କତିରୁ ହନୁମନ୍ତ ମହାରାଜ ବଳ ବୁଦ୍ଧିରେ ଯେତେବେଳେ ସେ ପରୀକ୍ଷା ନେଇଥିଲେ, ହନୁମନ୍ତ ମହାରାଜ ବିଜୟ ଲାଭ କଲେ। ତାପରେ ସୁରସା ମା ହନୁମାନଙ୍କୁ ଆଶିଷ ଦେଲେ ବା ଆଶୀର୍ବାଦ ଦେଲେ। ମାଙ୍କ ଆଶୀର୍ବାଦ ଯାହା ଉପରେ ରହିଛି ସେ ବା କୋଉଠି ହାରିବ? ସୁରସା ମା ଆଶୀର୍ବାଦ ଦେଲେ, ରାମ କାଜ ସବୁ କରି ହଉଁ, ତୁମେ ପ୍ରଭୁଙ୍କର ନିହାତି ସମସ୍ତ କାର୍ଯ୍ୟ ତୁମେ ହିଁ କରିବ, ତୁମ ହାତରେ ହିଁ ସମସ୍ତ କାର୍ଯ୍ୟ ହେବ। ତୁମ ବଲ ବୁଦ୍ଧି ନିଧାନ, ତୁମ ପାଖରେ ବୁଦ୍ଧି ଆଉ ବଳର ମୁଁ ପରୀକ୍ଷା ନେଇଥିଲି, ତମେ ଉତ୍ତୀର୍ଣ୍ଣ ହୋଇଛ, ତମେ ହିଁ ପାସ୍ କରିଛ। ତୁମର ଅତୁଳିତ ବଳ ଧାମ ଆପଣ ତ, ଆପଣଙ୍କ କତିରେ ସମସ୍ତ ବଳ ବୁଦ୍ଧି ଆପଣଙ୍କ ପାଖରେ ହିଁ ଅଛି। ଆଶିଷ ଦେଇ ଗଇସ, ହନୁମନ୍ତ ମହାରାଜଙ୍କୁ ସୁରସା ମା ଆଶୀର୍ବାଦ ଦେଲେ ଯେ ତୁମେ ହିଁ ପ୍ରଭୁଙ୍କର କାର୍ଯ୍ୟ କରିପାରିବ। ଏ ଦୋହାରେ ଆମେ କ'ଣ ଶିକ୍ଷା ପାଇଲେ ନା, ଯେତେବେଳେ ଆମେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଯିବା, ଯାହା ବି ଆମେ କର୍ମକ୍ଷେତ୍ରକୁ କାର୍ଯ୍ୟ କରିବା ପାଇଁ ଯିବା, ଆମର ନିଜର ବଢ଼ିବାପଣ ଦେଖାଇବା ନାହିଁ। ସେ କାର୍ଯ୍ୟରେ ଆମେ ଯଦି ଅତି ଛୋଟ ହୋଇଯିବା ନା, ତାହେଲେ ଆମେ ଚତୁରତାର ସହିତ ସମସ୍ତ କାର୍ଯ୍ୟ କରିପାରିବା। କେଉଁଠି ଗରିମା ବଢ଼ିମା ଦେଖାଇବା ଆବଶ୍ୟକତା ନାହିଁ। ଆପଣ ସଦାବେଳେ କର୍ମ ଉପରେ ଛୋଟ ହୋଇଯାଆନ୍ତୁ ନା, ସମସ୍ତ କାର୍ଯ୍ୟ ଆପଣ ହିଁ କରିପାରିବେ। ସମସ୍ତ ଲୋକମାନେ ବି ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କୁ ଆଶୀର୍ବାଦ ଦେବେ, ଆପଣଙ୍କ ଜୀବନ ସୁନ୍ଦରମୟ ହେଇଯିବ। ପ୍ରତ୍ୟେକ ଦିନ ଆପଣ ସୁନ୍ଦରକାଣ୍ଡ ଶ୍ରବଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଜୟ ବଳଦେବଜୀ, ଜୟ ହନୁମାନ।